ବହୁତ ଲୋକଙ୍କର ସହରରେ ବି ଭୋଟ ଅଛି, ଗାଁରେ ବି ଭୋଟ ଅଛି। ସେ ସବୁ ଜାଗାରେ ଆମେ ଫର୍ମ 7 ଫିଲ୍ଅପ୍ କରିବାକୁ ପଡ଼ିବ। ବିଏଲ୍ଓ ନିଜେ କାଟିପାରିବେ ନାହିଁ। ଏ ସରିଲା ପରେ ଯେତେବେଳେ ସାରା ରାଜ୍ୟ ଗୋଟେ କରିବୁ, ତାପରେ ସାରା ଦେଶ ଗୋଟେ କରିବୁ, ତାପରେ ଆମେ ଚେକ୍ କରିପାରିବୁ। ଆଉ ଗୋଟେ କଥା, ଜଣଙ୍କର ନାଁ, ବାପା ନାଁ, ବୟସ ସବୁ ବି ସମାନ ବି ହେଇଥାଇପାରେ ଦୁଇ ଜଣଙ୍କର। କରିବା କଥା ନୁହେଁ। ଜଣେ ଭୋଟର ସାରା ଦେଶରେ ଗୋଟେ ଜାଗାରେ ହିଁ ରେଜିଷ୍ଟ୍ରି କରିପାରିବେ, କରିବା କଥା। ଆମର ଅପିଲ ଅଛି, ଯଦି ସେମିତି ଆପଣଙ୍କର ଦୁଇଟା ଜାଗାରେ ଥିଲେ ଗୋଟେ ଜାଗାରେ ଡିଲିଟ୍ କରନ୍ତୁ। 23 ବର୍ଷ ପରେ ଆମେ ପ୍ରଥମ ଥରେ ଘର ଘରକୁ ଯାଇକରି ଆମର ବିଏଲ୍ଓ ମାନେ ସେ ମେସନ୍ ଇଏ କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି। ଆମର ବିଏଲ୍ଓ ମାନେ ବହୁତ ଭଲ କାମ କରୁଛନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, ଅନ୍ୟ ରାଜ୍ୟରେ 70% ମ୍ୟାପିଂ ହେଲେ ଆଚିଭମେଣ୍ଟ ବୋଲି ଧରାଯିବା ବେଳେ ଆମ ରାଜ୍ୟରେ 95% ମ୍ୟାପିଂ ହେଇଯାଇଛି। ବିଏଲ୍ଓ ମାନେ ଏ କାମଟା ମାତ୍ର ତାଙ୍କର ଆନରେରିୟମ୍ ପାଇଁ କରୁନାହାନ୍ତି। ଆନରେରିୟମ୍ ତାଙ୍କୁ ଆପଣ, ଆମେ କେତେ ଆନରେରିୟମ୍ ଦେଉଛୁ ଆପଣ ଜାଣିଛନ୍ତି? କେତେ? 12,000 ବର୍ଷକୁ, ପର୍ ଇୟର୍ 12,000 ଓନ୍ଲି। ସେମାନେ ନିଶ୍ଚିତ ଭାବରେ ସେ ଆନରେରିୟମ୍ ପାଇଁ କାମ କରୁନାହାନ୍ତି, ଏଇଟା ଗୋଟେ ଦେଶ ସେବା ଭଳିଆ କରୁଛନ୍ତି। ପ୍ରଥମ ଥର ଆମେ ଯେତେବେଳେ ଘର ଘରକୁ ଯାଇକରି ଏ ଯେଉଁ ସଂଗ୍ରହ କରୁ, ତଥ୍ୟ ସଂଗ୍ରହ କରୁଛୁ, ସେଥିରେ ବହୁତ ଲୋକ ଯେଉଁ ମୃତ୍ୟୁ ଲୋକ ଅଛନ୍ତି, ବହୁତ ଲୋକ ଗାଁ ଛାଡ଼ିକିରି ଯାଇଛନ୍ତି, ବହୁତ ଲୋକଙ୍କର ସହରରେ ବି ଭୋଟ ଅଛି, ଗାଁରେ ବି ଭୋଟ ଅଛି। ସେ ସବୁ ଜାଗାରେ ଆମେ ଫର୍ମ 7 ଫିଲ୍ଅପ୍ କରିବାକୁ ପଡ଼ିବ। ବିଏଲ୍ଓ ନିଜେ କାଟିପାରିବେ ନାହିଁ। ବିଏଲ୍ଓ ହୁଅନ୍ତୁ, ଇଆର୍ଓ ହୁଅନ୍ତୁ, ନିଜେ କାଟିପାରିବେ ନାହିଁ। ଫର୍ମ 7 ଫିଲ୍ଅପ୍ କରି ଆଣିବେ। କିଏ ଫର୍ମ ଫିଲ୍ଅପ୍ କରି 7 ଫିଲ୍ଅପ୍ କରିଦେବେ? ନର୍ମାଲି ସେ ପରିବାର ଲୋକ ଫିଲ୍ଅପ୍ କରିଦେଲେ ଭଲ। ଯଦି ପରିବାର ପୁରା ଖାଲି କରି ପଡ଼ାଇଲା, ତାଲା ପଡ଼ୁଛି, ତାହେଲେ ପଡ଼ୋଶୀ କିଏ ଦେବେ। ସେମିତି ଆମ ପାଖରେ ସେଇଟା ଗ୍ରହଣ କରି ଆଣୁଛନ୍ତି, ସେଇଟା ସଂଗ୍ରହ ହେଇଛି। କିନ୍ତୁ ଯେହେତୁ ଏଇଟା ନର୍ମାଲ ଅପେକ୍ଷା ଟିକେ ଅଧିକ ସଂଖ୍ୟାରେ ଅଛି, ତେଣୁ ଆମେ ପୁଣି ଟିକେ କ୍ଲିଅରଲି ଭେରିଫାଇ କରନ୍ତୁ, କୌଣସି ଭୁଲଭାଲ ନ ହଉ ବୋଲି ଗୋଟେ ଚିଠି ଦିଆଯାଇଛି, ସେତିକି। ସେଥିରେ କିଛି ଅସୁବିଧା ନାହିଁ, ଘଟଣା କିଛି ହେଇନି। ସେମିତି ଯଦି କିଛି ଭୁଲରେ ଲୋକଙ୍କର ନାଁ କଟାଇଛି ବୋଲି ଯଦି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପୁଣି ଯୋଡ଼ାଇ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ this is a routine administrative matter, nothing big about this. Normally 2 to 3%, 2 to 3% ଓଡ଼ିଶାରେ 7ରୁ 9 ଲକ୍ଷ। ଏଇଟା ଯେହେତୁ ଆମେ ଏସ୍ଆଇଆର୍ରେ ସବୁ ରାଜ୍ୟରେ ଆପଣ ଜାଣିଛନ୍ତି, ଏ ସଂଖ୍ୟାଟା ବହୁତ ଆକ୍ଚୁଆଲି ରୋଲରେ ଏତେ ବର୍ଷ ହେଲାନି ଯେଉଁ ଆକୁମୁଲେଟ୍ କରି ଆସିଛି। ଧରନ୍ତୁ ଏବେ ନିକଟରେ ଯେଉଁ ତାମିଲନାଡ଼ୁରେ ଏସ୍ଆଇଆର୍ ହେଲା, ପ୍ରାୟ 60 ଲକ୍ଷ ଲୋକଙ୍କର ନାଁଟା ଏମିତି ମାନେ ଡେଡ୍ ଆଣ୍ଡ ରିମୁଭ୍, ମାନେ ଡିସପ୍ଲେସ୍ଡ। ୟୁପିରେ ମୋର୍ ଦେନ୍ 1 କ୍ରୋର୍। ତେଣୁ ନର୍ମାଲ ଯେଉଁଟା ଅପେକ୍ଷା ଏଇଠି ଟିକେ ଅଧିକ ହୁଏ। ଓଡ଼ିଶାରେ ବହୁତ କମ୍ ସଂଖ୍ୟାରେ ଅଧିକ ହେଇଛି, ମାନେ ନର୍ମାଲି ଯେତିକି ଆସିବା କଥା ତାଠାରୁ ଟିକେ ଅଧିକ ହେଇଛି। ଅଲମୋଷ୍ଟ ଓଭରଅଲ୍, ମାନେ ଭୁବନେଶ୍ୱର ସହରରେ ଟିକେ ଅଧିକ ଅଛି ଥିଲା। କାହିଁକି ଏଇଠି ଯେଉଁ ଅର୍ବାନ୍ ଲୋକ, ଅର୍ବାନ୍ ବାସିନ୍ଦା ମାନେ ନର୍ମାଲି ଏଠୁ ଯଦି ଜଣେ ଜାଗା ଛାଡ଼ି, ଗୋଟେ ଜାଗା ଛାଡ଼ିକିରି ଅନ୍ୟ ଗୋଟେ ଜାଗା ଗଲେ, ସେ ଏଇଠି ଡିଲିଟ୍ ନ କରିକିରି ସେଇଠି ଯୋଡ଼ାଇ ଦିଅନ୍ତୁ। ସେଇଟା ସେ ଯେଉଁ କାମ ହେଉଥିଲା, ସେଥିପାଇଁ ଏଇଠି ଟିକେ ଅଧିକ ସଂଖ୍ୟାରେ ଥିଲା। ଅଦର ଦେନ୍ that normally ସବୁଆଡ଼େ ପ୍ରପୋର୍ସନେଟଲି ମୋର୍ ଅର୍ ଲେସ୍ ସମାନ ଅଛି। ନିଶ୍ଚିତ ଭାବରେ ଫର୍ମ 6ରେ ପୁଣି ସେ ହିଁ ବିଏଲ୍ଓ ପାଖରେ ଦେଲେ ନିଶ୍ଚିତ ଭାବରେ ଆମେ ଯୋଡ଼ାଇ ଦେବୁ। ଏଇଟା କିଛି ଅସୁବିଧା ନାହିଁ। There is nothing wrong, nothing wrong. ଏବଂ ଆମେ ଯେଉଁ ଚିଠି ଦେଇଛୁ, ଚିଠିରେ କ'ଣ ଦେଇଛୁ? କ'ଣ ବିନା ଏନକ୍ୱାରୀରେ କାଟି ଦିଅନ୍ତୁ ବୋଲି ଦେଇଛୁ? ନାଇଁ, ଯେଉଁଟା ଆସିଛି ସେଇଟା ମଧ୍ୟ ଭେରିଫାଇ କରି କରନ୍ତୁ ବୋଲି ଦେଇଛି, ସେତିକି। ସେଥିପାଇଁ ଇଣ୍ଟେନ୍ସିଭଲି କରୁଛି ବୋଲି ଏଇଟା ହେଇଛି। ମୁଁ ତ କହୁଥିଲି, ଅନ୍ୟ ରାଜ୍ୟରେ ଯେଉଁ ପରିମାଣରେ ଏମିତି ଇଣ୍ଟେନ୍ସିଭଲି କଲେ ଯେତିକି ବାହାରିଛି, ତାଠୁ ଏଇଟା ବହୁତ କମ୍। ଓଡ଼ିଶାର ରୋଲ୍ ଗୁଡ଼ା ନର୍ମାଲି ଭଲ ଥାଏ। ଏସ୍ଆଇଆର୍ ଆକ୍ଚୁଆଲି ଆସିଲେ ଯାହା କାମ ହେବ, ସେ କାମ ଆମେ ଏବେ କରୁଛୁ। ଏସ୍ଆଇଆର୍ ପାଇଁ ଅପେକ୍ଷା ନ କରିକିରି ସେ କାମଟା ଏବେ କରୁଛୁ। ତେଣୁ ଆମର ଗୋଟେ ଇନଷ୍ଟ୍ରକ୍ସନ୍ ହେଲା, ଯେଉଁ କାମଟା ମାନେ ଯେଉଁ ଫର୍ମ 7 ଆସିଛି, ସେଇଟା ଦୁଇଥର ଭେରିଫାଇ କରି ତାପରେ ଡିଲିଟ୍ କରନ୍ତୁ, ଏତିକି ଆମେ କହୁଛୁ। ନର୍ମାଲି ତ ଆପଣଙ୍କର ଫାର୍ଷ୍ଟ ଲେଭେଲ୍ ସୁପରଭାଇଜିଂ ଅଫିସର 10% ଭେରିଫାଇ କରିବେ, ସେକେଣ୍ଡ ସୁପରଭାଇଜିଂ ଅଫିସର 5% ଭେରିଫାଇ କରିବେ। ଏଇଟା ତ ଆମେ 50% ଭେରିଫାଇ କରନ୍ତୁ ବୋଲି କହିଦେଇଛୁ, ମାନେ ମ୍ୟାକ୍ସିମମ୍। ନର୍ମାଲି ଆମେ ଯେତିକି ପାଇଥାନ୍ତୁ ତାଠାରୁ ଅଧିକ ସଂଖ୍ୟାରେ ଆମେ ପାଉଛୁ, ତେଣୁ ଟିକେ କେୟାରଫୁଲି କରନ୍ତୁ ବୋଲି କରିଦେଇଛୁ, ସେତିକି। ଦୁଇଟା ଜାଗାରେ ସେଇଟା, that is not two voter card, ଦୁଇଟା ଜାଗାରେ ରେଜିଷ୍ଟ୍ରେସନ୍ କରିବା, ସେଇଟା ଆମ ପାଖରେ ଏବେ ଏସ୍ଆଇଆର୍ ପରେ ହିଁ ଆମେ ପୁରା ତଥ୍ୟ ପାଇବୁ। କାହିଁକି ଏ ଯେଉଁ ଭୋଟର ତାଲିକା ଅଛି, ସେଇଟା ଏତେ ବର୍ଷ ତ ଆମେ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ରଖିଥିଲୁ। ଆପଣଙ୍କର ନାଁ ଏଇଠି ବି ଅଛି, ଅନ୍ୟ ଗୋଟେ ଜାଗାରେ ବି ଅଛି, ସେଇଟା ଆପଣ ହିଁ ଜାଣିଥିବେ। ଏ ସରିଲା ପରେ ଯେତେବେଳେ ସାରା ରାଜ୍ୟ ଗୋଟେ କରିବୁ, ତାପରେ ସାରା ଦେଶ ଗୋଟେ କରିବୁ, ତାପରେ ଆମେ ଚେକ୍ କରିପାରିବୁ।
ଆଉ ଗୋଟେ କଥା, ଜଣଙ୍କର ନାଁ, ବାପା ନାଁ, ବୟସ ସବୁ ବି ସମାନ ବି ହେଇଥାଇପାରେ ଦୁଇ ଜଣଙ୍କର। ତେଣୁ ଏମିତି କହିହେବ ନାହିଁ ସେ ନର୍ମାଲି ନାଁ ମ୍ୟାଚ୍ ହେଲେ ସେ ଗୋଟେ ଲୋକଙ୍କର ଦୁଇଟା ଭୋଟ୍ ଅଛି ବୋଲି କହିହେବ ନାହିଁ। ତେଣୁ we call it DSE, ମାନେ ଡେମୋଗ୍ରାଫିକାଲି ସିମିଲର ଏଣ୍ଟ୍ରି। ତାପରେ ଯାହାର ଫଟୋ ଯଦି ସମାନ ଅଛି, ତାହେଲେ it is photographically similar entry. ପୁଣି ଦୁଇଟା ଜାଗାରେ ଭେରିଫାଇ କରିକି ହିଁ ଆମେ ଡିଲିଟ୍ କରିବୁ। କରିବା କଥା ନୁହେଁ, ଜଣେ ଭୋଟର ସାରା ଦେଶରେ ଗୋଟେ ଜାଗାରେ ହିଁ ରେଜିଷ୍ଟ୍ରି କରିପାରିବେ, କରିବା କଥା। ଆମର ଅପିଲ ଅଛି, ଯଦି ସେମିତି ଆପଣଙ୍କର ଦୁଇଟା ଜାଗାରେ ଥିଲେ ଗୋଟେ ଜାଗାରେ ଡିଲିଟ୍ କରନ୍ତୁ।